ମାନେ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି। ଆମର ଏଠି ବାପା ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ମୋ ସାନ ଝିଅ ଆସିଗଲା। ସେ କେଉଁଟା ନେବ, କେଉଁଟା ନେବ, କ'ଣ କରିବ ସେ ଭାବି ପାରୁନି। ଏଇ ସେ ଫୁଲ ନେଇ ପଳେଇଗଲା। ମୁଁ ଛିଡ଼ା ହେଇକି ଶଙ୍ଖ ଫୁଙ୍କୁଛି। ସେ ଖୋଜି ବୁଲୁଛି, କେଉଁଟାକ ନେବ, କ'ଣ ନେବ। ଏଇ ମା ଆସିଗଲେ, କହିଲେ ଚାଲ ଚାଲ, ଏଠୁ ପଳେଇ ଚାଲ। ସେ ଯାଉନାହିଁ। ବାପା ଆମର ପୂଜା କରୁଛନ୍ତି। ବାପାଙ୍କର ପୂଜା ସରିବା ଉପରେ ଏବେ। ଆଉ ବାପାର ପୂଜା ସରିଗଲା। ଏବେ ତିନିଟା ପୁଟୁଳି ରଖିଥିବେ, ଗୋଟେ ଘରେ ରଖିବେ, ଆଉ ଗୋଟେ ଏଇ ଖତ ଗାଡ଼ିଆକୁ ନେଇକି ଗଲେ। ଆଉ ଗୋଟେ ଖତ ଗାଡ଼ିଆରେ ନେଇକି ଯିବେ, ସେଠି ରଖିବେ।
ଘରେ ଥିବ।
ହରିବୋଲ ପକେଇବେ। ସେଠି ରଖିକି, ସେଠି ପୋତିକି ଆସିକି ସେଠି ହରିବୋଲ ପକେଇକି ପୁଣି ଆଉ ଗୋଟେ ନେବେ, ଆଉ ଗୋଟେ ନେଇକି ବିଲକୁ ଯିବେ। ବାପା ଆମେ ଆଣିକି ଚାଲିଲେ ଏବେ ବିଲକୁ।
ବାୟା ଭୋଗ।
ବାପା ପଳେଇଲେ ବିଲକୁ। ମୁଁ ଏବେ ଯିବି, ସେଗୁଡ଼ା ସବୁ ଉଠା ଉଠି କରି ରଖିବି। ଯାହା ସବୁ ଏଠି ଭୋଗ ଫୋଗ ଅଛି, ସବୁ ନେବି ଘରକୁ। ଏବେ ମୁଁ ସବୁ ନେଇଗଲି, ଧରିକି ଚାଲିଲି। ଏବେ ଘରକୁ ନେଇକି ରଖିବି। ହେଇ ମୋ ସାନ ଝିଅ ଆସିଗଲା। ସିଏ 5 ମିନିଟ୍ ରହିବନି। କେଉଁଠି ଖାଲି କ'ଣ ଅଛି ସବୁ ଘାଣ୍ଟିବ। ମୁଁ ଡାକୁଛି, ସେ ବି ଆସୁନି। ମା ବି ଅଛନ୍ତି ତାଙ୍କ ତା କତିରେ ସେଇଠି। ମୁଁ ଏବେ ଘରକୁ ନେଇଗଲି ସବୁ। ବାବା ସେ ଶୁଣିବାର ନାହିଁ। ବାବା ମା ଯେତେ କହିଲେ ବି ଶୁଣିବାର ନାହିଁ। ମୋ ବଡ଼ ଝିଅ ମୋ ପଛେ ପଛେ। ମୁଁ କହିଲି ମୋବାଇଲଟା ଧରନି, ସେ ମୋ ରେକର୍ଡ଼ିଂଟା ଅନ୍ କରି ମୋ ପଛେ ପଛେ ଚାଲିଛି। କିଛି ମୋବାଇଲଟା ରଖିଦେ, ସେ ମୋ କଥା ମାନିବାରେ ହିଁ ନାହିଁ। ମୋବାଇଲଟା ଚାରିଆଡ଼େ ଘୁମଉଛି। ଏବେ ରଖ, ଏବେ ରଖ, ମୁଁ ପାଟି କରୁଛି, ଶୁଣୁନି। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ମୋ ମିନି ବ୍ଲଗ୍। ଭଲ ଲାଗିଥିଲେ ଲାଇକ୍ କରିବେ।